ଚକ୍ରବ୍ୟୁହରେ ଇସ୍ରାଏଲ, 57 ଦେଶର ରଣହୁଙ୍କାର, ବିଶ୍ୱ ବିନାଶକ ଧର୍ମଯୁଦ୍ଧ। ଇସ୍ରାଏଲ ଯୁଦ୍ଧରେ ଅଦୃଶ୍ୟ ଶକ୍ତି। ଗାଜା ହସ୍ପିଟାଲରେ କିଏ କରିଛି ଆକ୍ରମଣ? କିଏ ନେଲା 500ରୁ ଅଧିକ ଲୋକଙ୍କ ଜୀବନ? ହସ୍ପିଟାଲ ଏତେ ସଂଖ୍ୟାରେ ନରସଂହାର ପାଇଁ ଦାୟୀ କିଏ? ଇସ୍ରାଏଲ ହମାସ ଯୁଦ୍ଧରେ ଏ ହେଉଛି ବର୍ତ୍ତମାନର ସବୁଠୁ ବଡ଼ ରହସ୍ୟ। ସେହି ରହସ୍ୟ ଯାହା ଉପରୁ ଏଯାଏଁ ପରଦା ହଟିନି।
ଗାଜା ହସ୍ପିଟାଲ ଆକ୍ରମଣକୁ ନେଇ ଉଠିଛି ଭିନ୍ନ ଭିନ୍ନ ଦାବି।
ଏହି ଆକ୍ରମଣକୁ ନେଇ ହମାସ, ପାଲେଷ୍ଟାଇନ ଓ ଆରବ ଦେଶଗୁଡ଼ିକ ଦେଇଛନ୍ତି ନିଜର ଭିନ୍ନ ଭିନ୍ନ ମତ।
ଏହି ଦାବି ଓ ଘୋଷଣା ଭିତରେ ଲୁଚି ଯାଇଛି ପ୍ରକୃତ ସତ। ଏହି ଆକ୍ରମଣକୁ ନେଇ ଇସ୍ରାଏଲ ଏବଂ ଆମେରିକାର କ'ଣ ଦାବି ରହିଛି ତାହା ଆପଣଙ୍କୁ ଆଗକୁ ଦେଖାଇବୁ, କିନ୍ତୁ ତା ପୂର୍ବରୁ ପ୍ରଥମେ ଜାଣି ରଖନ୍ତୁ ଅନ୍ୟ ପକ୍ଷ ଏହି ଆକ୍ରମଣକୁ ନେଇ କ'ଣ କହୁଛନ୍ତି। ପ୍ରଥମେ ଇସ୍ରାଏଲ ଡିଫେନ୍ସ ଫୋର୍ସ ଏହି ଆକ୍ରମଣକୁ ନେଇ କ'ଣ କହିଛି ଶୁଣନ୍ତୁ।
According to our intelligence, Hamas checked the reports, understood it was an Islamic Jihad rocket that had misfired, and decided to launch a global media campaign to hide what really happened. They went as far as inflating the numbers of casualties. They understood with absolute certainty that it was a rocket misfired by Islamic Jihad that damaged the hospital.
ଏ ହେଉଛି ଇସ୍ରାଏଲ ସେନାର ଦାବି। ଗାଜା ହସ୍ପିଟାଲ ଉପରେ ଇସଲାମିକ ଜିହାଦ ସଂଗଠନ ରକେଟ ଯୋଗେ ଆକ୍ରମଣ କରିଛି। ଇସ୍ରାଏଲ ସେନା ପକ୍ଷରୁ ଏକ ଭିଡିଓ ଜାରି କରାଯାଇଛି। ଏହି ଆକ୍ରମଣ ହମାସ ଆତଙ୍କବାଦୀ ସଂଗଠନ ପକ୍ଷରୁ କରାଯାଇଥିବା ଦାବି କରାଯାଇଛି। ହସ୍ପିଟାଲ ଉପରେ ଆକ୍ରମଣ ପୂର୍ବ ଓ ପରର ଭିଜୁଆଲ ରହିଛି ଏହି ଭିଡିଓରେ। ଇସ୍ରାଏଲ ଦାବି କରିଛି ଯେ ଇସଲାମିକ ଜିହାଦ ଆତଙ୍କବାଦୀ ସଂଗଠନ ରକେଟ ଲଞ୍ଚ କରିଥିଲା, ଯାହା ପଥଭ୍ରଷ୍ଟ ହୋଇ ଗାଜାର ଅଲ୍ ଆହଲି ଆରବୀ ହସ୍ପିଟାଲ ଉପରେ ପଡ଼ିଥିଲା। ଆକାଶରେ ରକେଟ ମିସଫାୟାର ହେବା ସହ ହସ୍ପିଟାଲ ଉପରେ ରକେଟ ମାଡ଼ ହୋଇଥିଲା, ଯେଉଁଥିରୁ ହସ୍ପିଟାଲରେ ନିଆଁ ଲାଗିଯାଇଥିଲା ଆଉ 500ରୁ ଅଧିକ ଲୋକଙ୍କ ମୃତ୍ୟୁ ହୋଇଛି। ଏଭଳି ସ୍ଥିତିରେ ପ୍ରଶ୍ନ ଉଠୁଛି ଯେ ଇସଲାମିକ ଜିହାଦ ସଂଗଠନ ପ୍ରକୃତରେ କ'ଣ? 1981ରେ ଇଜିପ୍ଟରେ ପାଲେଷ୍ଟାଇନ ଇସଲାମିକ ଜିହାଦ ବା PIJର ଗଠନ କରାଯାଇଥିଲା। ଏହାର ମୁଖ୍ୟାଳୟ ସିରିଆ ରାଜଧାନୀ ଡାମାସ୍କସରେ ଅଛି। ୱେଷ୍ଟବ୍ୟାଙ୍କ, ଗାଜା ଓ ଇସ୍ରାଏଲକୁ ମିଶାଇ ଇସଲାମିକ ଦେଶ ଗଠନ କରିବାକୁ ଏହି ସଂଗଠନ ଚାହୁଁଛି। ଏହା ଗାଜାରେ ହମାସ ପରେ ଦ୍ୱିତୀୟ କଟ୍ଟରପନ୍ଥୀ ସଂଗଠନ। ଗାଜାରେ ଏହାର 8000ରୁ ଅଧିକ ଲଢୁଆ ସୈନିକ ଅଛନ୍ତି। ଏହି ଆତଙ୍କବାଦୀ ସଂଗଠନର ସଦସ୍ୟ ଗାଜା ସମେତ ୱେଷ୍ଟବ୍ୟାଙ୍କ, ଇସ୍ରାଏଲ, ଲେବାନନ, ସିରିଆ ଓ ତେହେରାନରେ ଆକ୍ଟିଭ ଅଛନ୍ତି। ଇରାନ ପ୍ରତିବର୍ଷ ଏହି ସଂଗଠନକୁ 1500 କୋଟି ଟଙ୍କାର ଅସ୍ତ୍ରଶସ୍ତ୍ର ଦେଇଥାଏ। ଲେବାନନ ଓ ସିରିଆ ମଧ୍ୟ ଏହି ଆତଙ୍କବାଦୀ ସଂଗଠନକୁ ସହାୟତା କରୁଛନ୍ତି। ଇସ୍ରାଏଲ, ଆମେରିକା, ବ୍ରିଟେନ, ଜାପାନ ଓ ୟୁରୋପିଆନ ୟୁନିୟନ ଏହାକୁ ଆତଙ୍କବାଦୀ ସଂଗଠନ ଘୋଷଣା କରିଛନ୍ତି।
ଇସ୍ରାଏଲ ଓ ଆମେରିକାର ଦାବି ଯେ ଗାଜାରେ ହୋଇଥିବା ଯେଉଁ ନରସଂହାର, ତା ପଛରେ ରହିଛି ଇସଲାମୀୟ ଜିହାଦ ସଂଗଠନର ହାତ।
କିନ୍ତୁ ପାଲେଷ୍ଟାଇନିଆନ ଇସଲାମିକ ଜିହାଦ ନିଜକୁ ନିର୍ଦ୍ଦୋଷ କରିବା ସହିତ ଏଥିପାଇଁ ସମ୍ପୂର୍ଣ୍ଣ ଦାୟୀ କରିଛି ଇସ୍ରାଏଲକୁ।
ତେବେ ଯେଉଁ ଦାବି ଇସଲାମିକ ଜିହାଦ ସଂଗଠନ କରିଛି, ସେହି ସମାନ ଦାବି ପାଲେଷ୍ଟାଇନ, ହିଜବୁଲା ଓ ମଧ୍ୟପ୍ରାଚ୍ୟର ଏକାଧିକ ଦେଶ ମଧ୍ୟ କରିଛନ୍ତି। ହମାସର କହିବା କଥା, ଇସ୍ରାଏଲ ମିଛ କହୁଛି, ଏହି ନରସଂହାର ଇସ୍ରାଏଲ ହିଁ କରିଛି। ପାଲେଷ୍ଟାଇନ ରାଷ୍ଟ୍ରପତି ମହମ୍ମଦ ଅବ୍ବାସ କହିଛନ୍ତି ଯେ ଇସ୍ରାଏଲ ଗାଜା ହସ୍ପିଟାଲରେ ବିସ୍ଫୋରଣ କରିଛି, ଏହା ହେଉଛି ଏକ ଅକ୍ଷମଣୀୟ ଅପରାଧ। ସେହିପରି ହିଜବୁଲ୍ଲାର କହିବା କଥା, ଇସ୍ରାଏଲ ଯେଉଁ ଅପରାଧ କରିଛି ତାହା କ୍ଷମଣୀୟ ନୁହେଁ।
Mr. President, there is no right to commit massacres in international law. Israel is perpetrating massacres in Gaza every single day. For over 10 days now, you have witnessed it killing entire families, bomb shelters, schools, hospitals, residential buildings, convoys.
Hamas ଏକ ଭିଡିଓ ଜାରି କରି କହିଛି ଯେ ଇସ୍ରାଏଲ ଜେଡାମ ସିଷ୍ଟମରୁ ମାର୍କ 84 ଯୋଗେ ଏହି ଆକ୍ରମଣ କରିଛି। 32 ସେକେଣ୍ଡର ଏହି ଭିଡିଓରେ ଆକ୍ରମଣର ତିନିଟି ଚିତ୍ର ଅଛି। ଇରାନ ଓ ତୁର୍କୀ ମଧ୍ୟ ଦାବି କରିଛନ୍ତି ଯେ ଇସ୍ରାଏଲ ଆମେରିକାର ଅସ୍ତ୍ର ମାର୍କ 84 ଦ୍ୱାରା ହସ୍ପିଟାଲ ଉପରେ ଆକ୍ରମଣ କରିଛି।
ତେବେ ଯେଉଁ ଜେଡିଏମ୍ ଦ୍ୱାରା ଆକ୍ରମଣ କରାଯାଇଥିବା ନେଇ ଏମାନେ ସମସ୍ତେ ଦାବି କରୁଛନ୍ତି, ସେହି ଜେଡାମ୍ ବିଷୟରେ ଆସନ୍ତୁ ଜାଣିବା। ଜେଡାମ୍ ହେଉଛି ଜଏଣ୍ଟ ଡାଇରେକ୍ଟ ଆଟାକ୍ ମ୍ୟୁନିସନ୍। ଏ ହେଉଛି ଆମେରିକାର ଏକ ଅସ୍ତ୍ର କିଟ୍, ଯାହାଦ୍ୱାରା ଆକସ୍ମିକ ଆକ୍ରମଣ କରାଯାଇଥାଏ। ଏହାର ଆକ୍ରମଣ କରିବାର ରେଞ୍ଜ ହେଉଛି 25 କିଲୋମିଟର। ଏହା ଫାୟାର ହେବା ପରେ ଟାର୍ଗେଟକୁ ଖୋଜିଥାଏ ଏବଂ GPS ଜରିଆରେ ଟାର୍ଗେଟ ପର୍ଯ୍ୟନ୍ତ ପହଞ୍ଚିଥାଏ। ଏହି ଜେଡାମ୍ରେ ଆମେରିକା ଭୟଙ୍କର ମାର୍କ 84 ବୋମା ଖଞ୍ଜା ଯାଇଥାଏ। ଟାର୍ଗେଟରେ ପହଞ୍ଚିବା କ୍ଷଣି ଜେଡାମ୍ ଏହି ବୋମାକୁ ଫାୟାର କରିଦିଏ। ଅର୍ଥାତ୍ ଜେଡାମ୍ ହେଉଛି ସେହି ସିଷ୍ଟମ ବା କିଟ୍ ଯିଏ ମାର୍କ 84 ବୋମାକୁ ଟାର୍ଗେଟ ପାଖରେ ନେଇ ଛାଡ଼ି ଦେଇଥାଏ। ଏବେ ଆସନ୍ତୁ ଜାଣିବା ମାର୍କ 84 ବୋମା କେତେ ଘାତକ। ମାର୍କ 84 ହେଉଛି ପ୍ରାୟ 1000 କେଜିର ବୋମା। ଏହା ଜେଡାମ୍ ସିଷ୍ଟମ ଦ୍ୱାରା ଫାୟାର କରାଯାଏ। ଏହି ବୋମା ବିସ୍ଫୋରଣ କରିବା ସହ ସବୁକିଛି ଛାରଖାର କରିଦେଇଥାଏ। ଏହା ଯେଉଁଠି ବିସ୍ଫୋରଣ ହୁଏ ତାର 1 କିଲୋମିଟର ରେଡିୟସ୍ ଭିତରେ ସବୁକିଛି ଧ୍ୱଂସ ହୋଇଯାଏ। ଏହା ସହ ସେହି ସ୍ଥାନରେ ଏକ ବଡ଼ ଗର୍ତ୍ତ ସୃଷ୍ଟି ହୋଇଥାଏ। ହମାସ, ତୁର୍କୀ ଓ ଇରାନ ହସ୍ପିଟାଲ ଆକ୍ରମଣ ପାଇଁ ଇସ୍ରାଏଲକୁ ଦାୟୀ କରିଛନ୍ତି, କିନ୍ତୁ ଏହାର ପ୍ରମାଣ ଏଯାଏଁ ମିଳିପାରିନାହିଁ। ଖାଲି ଯାହା ଦାବି କରାଯାଉଛି। ପାଲେଷ୍ଟାଇନକୁ ସମର୍ଥନ କରୁଥିବା ଦେଶର ଏ ହେଉଛି କେବଳ ମାତ୍ର ଏକ ଥିଓରି।
ଗାଜା ହସ୍ପିଟାଲରେ ହୋଇଥିବା ବିସ୍ଫୋରଣ ପରେ ଜର୍ଡାନ ଆରବ ଦେଶରେ ହେବାକୁ ଯାଇଥିବା ସମ୍ମିଳନୀକୁ ବାତିଲ କରିଦେଇଛି।
ଏହି ସମ୍ମିଳନୀରେ ଆମେରିକା ରାଷ୍ଟ୍ରପତି, ଇଜିପ୍ଟ ରାଷ୍ଟ୍ରପତି, ପାଲେଷ୍ଟାଇନ ରାଷ୍ଟ୍ରପତି ଓ ଜୋର୍ଡାନର ରାଜା ସାମିଲ ହେବାର ଥିଲା।
ତେବେ ପ୍ରମାଣ ଓ ସତ୍ୟ ସାମ୍ନାକୁ ଆସିବା ନିହାତି ଜରୁରୀ, କାରଣ ଆକ୍ରମଣ ହସ୍ପିଟାଲ ଉପରେ ହୋଇଛି ଆଉ ଏହି ହସ୍ପିଟାଲରେ ଯାଇଛି 500ରୁ ଅଧିକ ନିରୀହ ଜୀବନ। ଏ ହେଉଛି ସବୁଠୁ ବଡ଼ ଯୁଦ୍ଧ ଅପରାଧ। ତେଣୁ ଏହାର ଦୋଷୀ ଯିଏ ବି ହୋଇଥାଉ ନା କାହିଁକି, ତାକୁ କଠୋର ଦଣ୍ଡ ମିଳିବା ନିହାତି ଆବଶ୍ୟକ। Bureau report, News 18 Odia.